ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅବିକା ଟାଇମ୍ ହେଲାଣି 12ଟା 15। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଜି ହେଲା ବୁଧବାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, କିନ୍ତୁ ଇଗ୍ନୋର କରନ୍ତୁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନେଇ ଆଜି ସେମିତି ରହିଛି। ଆଉ ଚାଲନ୍ତୁ, ରୋଷେଇ କରିବି ମଟନ୍ କରି। ଆଉ ଏଠି ଲୁଣ ପ୍ୟାକେଟ୍, ହଳଦୀ ଆଉ ଏଇ ଯେଉଁ ମସଲା ବାଟିବାକୁ ଆଣିଥିଲି, ସେଇଟା ଧରିଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ମଟନ୍ ଧୋଇକି ଥୋଇଛି, ତାକୁ ମୁଁ ଇଏ କରିବି, ଗୋଳେଇବି। ତା ଦେହରେ ହଳଦୀ, ଲୁଣ, ସବୁ ମସଲା ହେରିକା ଗୋଳେଇବି। ଚାଲନ୍ତୁ, ସେଠି ମୁଁ ଆପଣମାନଙ୍କୁ ରୋଷେଇ କରି ସେୟାର କରିବି। ଦେଖନ୍ତୁ, ମଟନ୍ ପୁରା କ୍ଲିନ୍ କରିଦେଇ ଧୋଇ ଦେଇଛି। ତା ଦେହରେ ହଳଦୀ ଆଉ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଗୋଳେଇକିନି ତାକୁ ମୁଁ ବସେଇଦେବି ଗ୍ୟାସ୍ରେ ସିଝିବା ପାଇଁକା। ଧନିଆ ଗୁଣ୍ଡ ପକେଇଲି ଆଉ ତାକୁ ସିଝିଗଲା ପରେ ତାକୁ ଭଲସେ ମିକ୍ସ କରିଦେବି, ଗୋଳେଇଦେବି। ତାପରେ ସିଝିଗଲା ପରେ ତା ପାଇଁକା ମସଲା ରେଡ଼ି କରିଛି। ମସଲା କଟାକଟି, ପିଆଜ ଫିଆଜ କଟାକଟି, ପିଆଜ କଟା ହେଇଛି ଆଉ ରସୁଣ ଛଡ଼ା ହେଇକି ଥୁଆ ହେଇଛି, ଅଦା ଥୁଆ ହେଇଛି, ଅଦା ଇଏ ହେଇଛି। ଏଠି ଭଲସେ ମୁଁ ଗୋଳେଇ ଦେଉଛି ତାକୁ। ଏଠି ପୁଅ ଆସିକି ଅନଉଛି, ଖାଲି ଦିଆ ହେଇଛି, ଖତେଇ ହେଉଛି ମୋତେ ଜାଣିକି କ୍ୟାମେରା ଆଗରେ। ସେ ଯେଉଁ ମୁଁ ମସଲା ବ୍ଲେଣ୍ଡ କରିବା ପାଇଁ ଯେଉଁ ଆଣିଥିଲି, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ସେଇଥିରେ ଲାଗୁଛି। ମୁଁ ତାକୁ ବିଗୁଡ଼ୁଛି, ସେଥିପାଇଁ ଭଏସ୍ ରେକର୍ଡ଼ ଦେଲି। ତାକୁ ଲଙ୍କାଗୁଣ୍ଡ ମାଗିଲି, ଲଙ୍କାଗୁଣ୍ଡ ଦେଲା। ଲଙ୍କାଗୁଣ୍ଡ ବି ଟିକେ ପକାଇଦେବି। ତା ଦେହରେ ତେଲ ପକାଇବା କଥା, ତେଲ ନ ତେଲ, ସୋରିଷ ତେଲଟା ସେ ବାହାରେ ଚୁଲି ପାଖରେ ମାଛ ଭାଜୁଥିଲି ତ ସିଆଡ଼େ ଥୋଇ ଦେଇଛି। ତାକୁ କହୁଛି, ଯା ପୁଅ, ଟିକେ ତେଲଟା ଆଣି, ସୋରିଷ ତେଲଟା ଆଣିକି ଦେଲାନି, ସେମିତି ବସେଇଦେଲି। ତରକାରୀଟା କିନ୍ତୁ ଯେଉଁ ପୁରା ସିମ୍ପଲ୍ ପ୍ରୋସେସ୍ରେ କରିଥିଲି, ଭଲ ଟେଷ୍ଟ ହେଇଥିଲା ତରକାରୀ କିନ୍ତୁ ମଟନ୍ କରି। ଆଉ ଆ ଦେହରେ ଆହୁରି ଅଦା ରସୁଣ ଛେଚିକି ପକାଇଦେବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ ସିଝାରେ। ଡାଲଚିନି ହେରିକା ନଥିଲା, କିଛି ନଥିଲା, ସେମିତି ବସେଇଦେଲି। ପଛରେ ଡାଲଚିନିଟା ବାଟିକି ଦେଲି। ତାପରେ ମୁଁ ତେଲ କଢ଼େଇ ବସେଇଛି। ତେଲ କଢ଼େଇରେ ଚିନି ପକାଇ ଦେଉଛି, ସୋରିଷ ତେଲ ଚିନି ଟିକେ ପକାଇଦେଲି, ଲାଲ ଆସିବ ବୋଲି କଲର୍ଟା ତରକାରୀ। ଚିନି ପକାଇ ସାରିଲା ପରେ ତା ଦେହରେ ଗୋଟା ମସଲା ସବୁ ପକାଇଦେବି। ଇଏ ଆଣିକି ଦେଲେ ଗୋଟା ମସଲା। ହଁ, ଗୋଟା ମସଲା ଆଣିକି ଦେଲେ, ମୁଁ ସେଠୁ ଗୋଟା ମସଲା ଖଣ୍ଡ ଖଣ୍ଡ କରି ପକାଇଦେବି। ସେ ସେଇଠି ଅଛନ୍ତି ମୋରି ପାଖରେ ସେପଟ ରୁମ୍ରେ। ତେଜପତ୍ର ଆଗ ଫୁଟେଇଦେଲି। ତେଜପତ୍ର ଫୁଟେଇଦେଲି। ତାପରେ ତେଜପତ୍ର ପକାନ୍ତି ମଟନ୍ ତରକାରୀରେ, ଭଲ ଲାଗେ। ମୁଁ ମଝିରେ ପକାଉନଥିଲି, ନଥିଲା ବୋଲି ଏଟା ଆଡ଼୍ କରେନି ବେଶୀ। ଏଇଠି ଗୁଜୁରାତି, ଡାଲଚିନି, ସବୁ ପ୍ରକାର ଗୋଟା ମସଲା ତାକୁ ଛେଚିକି ସେ ଖଣ୍ଡ ଖଣ୍ଡ କରିଦେଇଥିଲେ, ତାକୁ ପକାଇ ଫୁଟେଇଦେଲି। ତାପରେ ପିଆଜ ଭାଜିଦେଲି। ଆଉ ଗୋଟେ ଭୁଲ ହେଇଗଲା କ'ଣ ନା, ଆଗ ତେଲରେ ଆଳୁଟା ଫ୍ରାଏ କରିକି ମୋର ବାହାର କରିବାର ଥିଲା। ମୁଁ ଏଠି ପିଆଜ ଆଡ଼୍ କରିଦେଲି ତେଲରେ, ଧନିଆ ପତ୍ର, ଏ ଯେଉଁ ତେଜପତ୍ର ହେରିକା ପକାଇଦେଲି। ଅଧା ଫ୍ରାଏ କରିଛି, ମୋର ମନେ ପଡ଼ିଗଲା, ଏଇଲୋ ଆଳୁ ଥୁଆ ହେଇଛି, ଫ୍ରାଏ କରିନାହିଁ। ସେଠୁ ଆଳୁ ଆଣିକି ଫ୍ରାଏ କଲି। ସେପଟେ ମଟନ୍ ବସିଛି, ସିଝା ହେଉଛି। ଏପଟେ ମୁଁ ଇଏ ମଟନ୍ ନାଇଁ, ଭାତ ବସିଛି। ମଟନ୍ଟା ଓହ୍ଲେଇ ଦେଲି, ସେପଟେ ଭାତ ବସିଛି। ଏଠି ସେଠୁ ପିଆଜକୁ ବାହାର କରିଦେଲି, ଆଳୁ ବି ଫ୍ରାଏ କରିସାରିଲିଣି। ନାଇଁ, ଆଳୁ ପକାଉଛି ଏଠି। ପିଆଜ ବାହାର କରିଦେଲି ଗୋଟେ ଥାଳିରେ। ତାପରେ ଆଳୁଟା ଫ୍ରାଏ କରିବା ପାଇଁ ଆଳୁ ପକାଇଲି। ମୁଁ କହିଲି, ଆଜି କି ମନରେ କେଉଁ ମାନେ ମାଇଣ୍ଡରେ କରିଛି ରୋଷେଇ, ସବୁ ଏପଟ ସେପଟ ଗଡ଼ବଡ଼ ହେଉଛି, ଖାଲି ଏପଟ ସେପଟ ହେଉଛି। ଆଉ ସେ ଇଚ୍ଛା ବି ନଥିଲା ମଟନ୍, ମୁଁ ମନା କରୁଥିଲି ମଟନ୍ ଆଣିବାକୁ, ମନା କରୁଥିଲି। ଇଚ୍ଛା ନଥିଲା ମଟନ୍ ରୋଷେଇ କରିବାକୁ ଜମା, ମାନେ ଆଦୌ ଆଗ୍ରହ ନଥିଲା। କିନ୍ତୁ ବାଧ୍ୟରେ ଖାଲି ଆଣିଥିଲେ, ଘରେ ସମସ୍ତେ ଖାଇବେ ବୋଲି। ସେଠୁ ଆଳୁ ସେଠୁ ପକେଇଲି। ଆଳୁ ଭଲସେ ଫ୍ରାଏ ହେଇଯିବ। ଆଳୁ ଫ୍ରାଏ ହେଇଗଲା ପରେ ଯେଉଁ ଭଜା ପିଆଜ ବାହାର କରି ରଖିଛି, ତାକୁ ପୁଣି ତେଲରେ ପକାଇଦେବି। ସିଏ ମାନେ ଅଧା ଅଧା ଫ୍ରାଏ ହେଇଛି, ତାକୁ ପୁଣି ଆଡ଼୍ କରିଦେବି ତେଲ ଦେହରେ। ଆଳୁ ଦେଖନ୍ତୁ କେତେ କେତେ କଟା ହେଇଛି। ସେଠି ଆଳୁକୁ ବି ଗୋଟେ ଟ୍ରେରେ ବାହାର କରିଦେଲି। ଏଠି ପିଆଜ ଯେଉଁ ଭାଜି ଫ୍ରାଏ କରିଥିଲି, ତାକୁ ପୁଣି ତେଲରେ ଆଡ଼୍ କରିଦେଲି। ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ମୁଁ ମସଲା ବଟା ପକାଇବି। ମସଲା ବଟାରେ କ'ଣ ବାଟିଛି? ଏଠି ପିଆଜକୁ ମୁଁ ଭଲସେ ଫ୍ରାଏ। ଏଠି ପିଆଜ ଦେଖନ୍ତୁ ପୁରା ଫ୍ରାଏ ହେଇଗଲା। ତା ଦେହରେ ଅଦା, ରସୁଣ, ପିଆଜ ଆଉ ଟମାଟୋ ଏତିକି ଜିନିଷ ବଟା ହେଇଛି। ତାକୁ ପକେଇଲି। ଅଦା ଅଳ୍ପ ପକେଇଛି। ଆଉ ସେ ଜଗ୍ରେ ଦେଖିଲି, ଏଇଟା ଆମର ମାନେ ଘର ଉପରେ ଯେଉଁ ରହିଛନ୍ତି, ତାଙ୍କଠୁ ଜଗ୍ଟା ମାଗିକି ଆଣିଲି। ଆମର ଭାଙ୍ଗି ଯାଇଛି ନା, ସଜଡ଼ା ହେଇନି, ସେଥିପାଇଁ ମାଗିକି ଆଣିଲି। ସିଏ ଦେଖିଲା ବେଳକୁ ତାଙ୍କର ବାଟି ହେଉନି, ରସୁଣ ଖଣ୍ଡ ଖଣ୍ଡ ରହିଛି। ପୁଣି ସବୁ ଯାକ ପକେଇଲି ଏଠି। ଏଠି ଲୁଣ ସ୍ୱାଦ ଅନୁସାରେ ପକେଇ ଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ସବୁ ପକେଇକିନି ଭଲସେ ମସଲାକୁ ଫ୍ରାଏ କରିବି। ଫ୍ରାଏ ମଟନ୍ ତରକାରୀ କଲେ ଜାଣିଥିବେ ବହୁତ ଟାଇମ୍ ଲାଗେ। ମାଛ, ଚିଙ୍ଗୁଡ଼ି, ଅଣ୍ଡା ଏସବୁ ମାନେ ଜଲ୍ଦି ହେଇଯାଏ, କିନ୍ତୁ ମଟନ୍ ତରକାରୀ ତ ବହୁତ ସମୟ ନିଏ। ତାକୁ ଭଲସେ ମସଲା ନ କଷିଲେ ଟେଷ୍ଟ ଆସିବନି। ଭଲ ମଟନ୍ ଥିବା ଦରକାର। ଏମିତି ସବୁ ଏଠି ଗୁଣ୍ଡ ମସଲା ସବୁ ପକାଇ ଦେଉଛି, ହଳଦୀ, ଲଙ୍କା, ଲୁଣ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ପକେଇଲି ମସଲାରେ। ମଟନ୍ ଗୋଳେଇ ଦେଇଥିଲି ନା, ସେଥିପାଇଁକା ଆଉ ଆଡ଼୍ କଲିନି ଆ ଦେହରେ। ତାକୁ ସେଠୁ ଭଲସେ ଫ୍ରାଏ କରିଦେବି। ଫ୍ରାଏ ହେଇଗଲା ପରେ ତା ଦେହରେ ଆଳୁ ପକାଇଦେବି। ସେ ମସଲା ଯେତେବେଳେ କଷି ହେବ, ତା ଦେହରୁ ତେଲ ବାହାରିବ, ମସଲା ତେଲ ଅଲଗା ଅଲଗା ହେଇଯିବ, ଜାଣିବା ଯେ ମସଲା କଷି ହେଇଗଲା ବୋଲି। ଆଉ ତରକାରୀ କିନ୍ତୁ ଭଲ ଟେଷ୍ଟ ହେଇଥିଲା ମଟନ୍ କରିଟା, ସମସ୍ତେ କହିଲେ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ମସଲାରେ ଗୋଟେ ଗୋଟେ ରସୁଣ, ଏଠି ଯେଉଁ ଗୁଣ୍ଡ ଡାଲଚିନିରେ ରଖିଥିଲି ତାକୁ ବି ପକାଇଦେଲି ମସଲାରେ ଅଧା ଫ୍ରାଏ ହେଲା ବେଳକୁ। ତାପରେ ମିଟ୍ ମସଲା ଗୋଟେ ପ୍ୟାକେଟ୍ ରଖିଛି, ତାକୁ ସେଠି ପକାଇବି। ଦେଖନ୍ତୁ, ମସଲା ହେଇ ଆସିଲାଣି, ତା ଦେହରେ ମିଟ୍ ମସଲା ପକାଇଦେଲି। ମିଟ୍ ମସଲା ପକାଇକି ତାକୁ ଫ୍ରାଏ କଲି। ଅଧା ଫ୍ରାଏ ହେଲା ବେଳକୁ ତା ଦେହରେ ଯେଉଁ ଆଳୁ ଫ୍ରାଏ କରିଥିଲି ତାକୁ ମୁଁ ଆଡ଼୍ କରିଦେବି ମସଲା ଦେହରେ। ତାକୁ ଆଡ଼୍ କରି ଭଲସେ କଷିଦେବି। ତାପରେ ମଟନ୍ ଯେଉଁ ସିଝେଇକି ଥୋଇଛି, ସେ ମଟନ୍ ଦେହରେ ମସଲାକୁ ଆଳୁକୁ ପକାଇକି ତାକୁ ଟିକେ ଆଡ଼୍ କରିକି ମଟନ୍ ଦେହରେ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ଟିକେ ଫ୍ରାଏ କରିବି। ତାପରେ ପାଣି ଦେଇଦେଉଛି। ଆମର ଟିକେ ଅଧିକା ଝୋଳ ଦରକାର ହୁଏ, ସମସ୍ତେ ଝୋଳ ଖାଇବାକୁ, ମଟନ୍ ଯେତିକି ନ ଆଳୁ ଝୋଳ ଖାଇବାକୁ ଟିକେ ଅଧିକା ଭଲ ପାଆନ୍ତି ଘରେ ଆମର। ମୋତେ କିନ୍ତୁ ଆଳୁ ଝୋଳ ଯେତିକି ନ, ମୋର ମଟନ୍ ଟିକେ 5-6 ପିସ୍ 7 ପିସ୍ ନହେଲେ ମୋତେ ଭଲ ଲାଗେନି, ତରକାରୀ ଖାଇଲା ଭଳିଆ ଲାଗେନି। ଆଉ ଏଠି କଣ୍ଟା ମଣ୍ଟା ମୁଁ ଖାଇବାକୁ ଭଲ ପାଏନି, ଆଉ କଣ୍ଟା ଗୁଡ଼ା ମୋତେ ଭଲ ଲାଗେନି। ମୋତେ ମଟନ୍ ହେଲେ ଚର୍ବି ହେଲେ ସେଟା ମୋତେ ଭଲ ଲାଗେ। ଏଠି ମୁଁ ମସଲାକୁ ଆଳୁକୁ କଷିକି ତ ମଟନ୍ ଦେହରେ ଆଡ଼୍ କରିଦେଲି। ତାପରେ ମୁଁ ପାଣି ଦେଇଦେବି। ପାଣି ଦେଇଦେବି, ହେଇଯିବ ମଟନ୍ କରି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସିଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। କବାଟ ଦେ, କବାଟ ଦେ। ଏଠି ପୁଅ ଆସୁଛି ତ, ମୁଁ ଭଏସ୍ ରେକର୍ଡ଼ କଲାବେଳେ ପୁଅ ଆସିଲା ତ, ସେଥିପାଇଁକା ମୁଁ ଟିକେ ସିଆଡ଼େ କଥା ହେଇଗଲି, କବାଟଟା ତାକୁ ଦେବା କଥା କହିଲି। ଆଉ ହେଇଗଲା, ଆପଣମାନେ ତ ଦେଖିଲେ କେମିତି ମଟନ୍ ତରକାରୀଟା। ବହୁତ ସମୟ ପରେ କଥା ହେଉଛି। ରୋଷେଇ କଲାବେଳେ ଯାହା ଦେଖେଇଥିଲି, ସେୟାର କରିଥିଲି ମଟନ୍ କରି, ଆଉ କଥା ହେଇନି। ଏଠି 5ଟା ହେଲାଣି। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ଆଉ ଏଠି ମୁଁ ଝରକା ପାଖରେ ଏଠି ଠିଆ ହେଇଛି, ଘରଟା ଓଳଉଥିଲି। ଛୁଆ ଆଜି ଖରାବେଳେ ମୁଁ ସିଆଡ଼ୁ ରୋଷେଇ କଲି, ସେ ଘରେ ଖେଳନା ପକେଇ ଛିନଛତ୍ର କରିଥିଲେ, ଅଳିଆ କରି ପକେଇଦେଲେ। ଘରଟା ସଜାଡ଼ିଛି, ଏତେ କଷ୍ଟରେ ସଜାସଜି କରି ରଖିଛି, ମାନେ ଅଳିଆ କରିଦେଉଛନ୍ତି, ପୁରା ମୁଣ୍ଡ ଟେନସନ୍ ହେଇଯାଉଛି। ତାକୁ ଓଳେଇକି ଘରଟା ସାଇଜ୍ କଲି। ଆଉ ଲୁଗାପଟା ହେରିକା ପଡ଼ିଛି, ତାକୁ ଫୋଲ୍ଡ କରିନେଇ ଏଇଠି ଆସି ଛିଡ଼ା ହେଇଥିଲି। ଏଠି କାହିଁକିନା ଝିଅ ଖେଳୁଛି ବ୍ୟାଡ଼ମିଣ୍ଟନ ହେରିକା, ଛୁଆ ଖେଳୁଛନ୍ତି, ଝିଅ ତାଙ୍କ ସାଙ୍ଗେ ଖେଳୁଛି। ମୁଁ ଟିକେ କହିଲି ଯାଏ। ଆଉ ଏଠି ଦେଖନ୍ତୁ ଚୁଟି ଏଠି ଦୁଇଟା ହ୍ୱାଇଟ୍ ହେଇଗଲାଣି, ମୋର ଚୁଟି ହ୍ୱାଇଟ୍ ହେଇଗଲାଣି ଭିତରେ। ଛାଡ଼ନ୍ତୁ, ସେ ସହିତ ବହୁତ ଛୋଟ ପିଲାଙ୍କର ବି ଚୁଟି ପାଚି ଯାଉଛି। ଆଉ ଇଏ ତାଙ୍କର ଖାଇଦେଇକି କୁଆଡ଼େ ପଳେଇଲେ। ମୁଁ ଖାଇବା ଭିଡ଼ିଓ ପାଇଁ ସୁଟ୍ କରୁଥିଲି, ଯାହା ରୋଷେଇ କରିଥିଲି ସେଇଟା ଖାଇବା ଭିଡ଼ିଓରେ ସୁଟ୍ କରିଦେଲି। ଆଉ ଭିଡ଼ିଓଟା ଆଜି ରାତି ଭିତରେ ପଳେଇବ, ସେଇଟା ମୁଁ ସାରିଦେବି ସେ ଖାଇବା ଭିଡ଼ିଓଟା। ଆଉ ଆପଣମାନଙ୍କୁ ଲିଙ୍କଟା ବି ଦେଇଦେବି। ସେଥିରେ କିଛି ଚ୍ୟାନେଲରେ, ସେ ଚ୍ୟାନେଲ୍ ଓପନ୍ କଲିଣି, ହେଲେ ଭିଡ଼ିଓ କିଛି ଛାଡ଼ି ନଥିଲି, ସେଥିପାଇଁକା ଲିଙ୍କ ଆପଣମାନେ ମାଗିଥିଲେ, ଦେଇନଥିଲି। ଏଠି ଚାଲନ୍ତୁ, ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରାରେ ବାହାରର ଭିଉଟା, ଛୁଆମାନେ ଯେଉଁ ଖେଳୁଛନ୍ତି ସେଇଟା ଟିକେ ସେୟାର କରିଦିଏ, ତାପରେ ବସିକି କଥା ହେବି।
ବହୁତ ସମୟ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସନ୍ଧ୍ୟାବେଳେ କଥା ହେଇଥିଲି 5ଟା 5:30 ବେଳେ। ତାପରେ ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ସେଇଟା ଭିଡ଼ିଓଟା ଅପଲୋଡ଼ ଲଗେଇଛି, ଯାଉନାହିଁ କାହିଁକି, ବହୁତ ସମୟ ହେଲାଣି। ତାପରେ ଫୋନ୍ରେ କଥା ହେଲି, ଏମିତି ଏପଟ ସେପଟରେ ଆଉ କଥା ଭିଡ଼ିଓ କରିନଥିଲି। ଆଉ ଚାଲନ୍ତୁ, ଆଉ ଆଜି କିଛି ସେମିତି ବ୍ଲଗ୍ ନାହିଁ, ଖାଲି ମଟନ୍ ତରକାରୀରେ ରେସିପିଟା ସେୟାର କଲି। ଆଜି ସେମିତି କିଛି ସ୍ପେଶାଲ୍ କିଛି ସେମିତି ଇଏ ନାହିଁ, କିଛି ଇଏ ନାହିଁ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା ଏତେ ଲମ୍ବା ଭିଡ଼ିଓ କିଛି କରିବା ଦରକାର ନାହିଁ, ବଡ଼ ଭିଡ଼ିଓ କିଛି ତ ସ୍ପେଶାଲ୍ ନାହିଁ, କାହିଁ ବେକାର ସେଇ ରୁଟି କରିବା ଦେଖେଇବି, ସେୟାର କରିବି। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଛି। ଯଦି ଭିଡ଼ିଓଟା ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ମୋ ଚ୍ୟାନେଲ୍ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଚିହ୍ନକୁ ପ୍ରେସ୍ କରନ୍ତୁ, ତା ସାଇଡ଼୍ରେ ଆସିବ ଲେଖା ତିନିଟା, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.